ମନ ସହିତ ମନର ଯେମିତି ଆକର୍ଷଣ ଅଛି, ଠିକ୍ ସେମିତି ତନ ସହିତ ତନର ଆକର୍ଷଣ ରହିଛି। ବର୍ତ୍ତମାନ ସମୟରେ କୌଣସି ବି ପ୍ରେମୀ ଶାରୀରିକ ସୁଖ ପାଇବା ପାଇଁ ବିବାହ ପର୍ଯ୍ୟନ୍ତ ଅପେକ୍ଷା କରୁନାହାନ୍ତି। ଏହା ସହିତ ଏମିତି ବି ଦେଖାଯାଇଛି, ଇଚ୍ଛା ନ ହେବା ପର୍ଯ୍ୟନ୍ତ ଝିଅମାନେ ଶାରୀରିକ ସମ୍ବନ୍ଧ ବନାଇବାକୁ ଚାହିଁନଥାନ୍ତି। ଆହୁରି ମଧ୍ୟ ଦେଖାଯାଇଛି ଯେ ଝିଅମାନେ ଶାରୀରିକ ସମ୍ବନ୍ଧ ବନାଇବାର ମନୋଭାବକୁ ଅନ୍ୟ ଆଗରେ ଜାହିର ନ କରି ମନ ଭିତରେ ଚାପି ରଖନ୍ତି। ଆଉ କେତେଜଣ ଅଛନ୍ତି, ସେମାନେ ପାଟିରେ ନ କହି ନିଜର ଯୌନ ଉଦ୍ଦୀପନାକୁ ଇସାରା ଦ୍ୱାରା ଅନ୍ୟ ଆଗରେ ଜାହିର କରନ୍ତି। ଯଦି ଆପଣ ତାଙ୍କ ଇସାରାରୁ କିଛି ବୁଝିପାରୁନାହାନ୍ତି, ତ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ଶାରୀରିକ ସମ୍ବନ୍ଧ ବନାଇବାର ମନୋଭାବକୁ ଜଣେ ଅନ୍ୟ ଆଗରେ ଇସାରା ଦ୍ୱାରା କିପରି ଜାହିର କରିଥାଏ। ଭିଡ଼ିଓଟି ଉଭୟ ପୁଅ ଓ ଝିଅଙ୍କ ପାଇଁ ଉପଯୋଗୀ ହେବ। ଏ ଭିଡ଼ିଓ ବନାଇବା ପଛରେ ଆମର ଇଣ୍ଟେନସନ୍ ହେଉଛି ଏମିତି ଇସାରା ଦେଉଥିବା ଝିଅ ବା ପୁଅଙ୍କ ମତଲବକୁ ଜାଣିବା ସହିତ ଖରାପ ମନୋବୃତ୍ତି ନେଇ ମିଶୁଥିବା ପର୍ସନ ଠାରୁ ନିଜକୁ ଦୂରେଇ ଦେଇପାରିବା। ପ୍ରଥମ ପଏଣ୍ଟରେ ଆସୁଛି ମନରେ ଖରାପ ଇଣ୍ଟେନସନ୍ ରଖି କଥା ହେବା। ଯଦି ସାମ୍ନାବାଲା କଥା ହେଲା ବେଳେ ବା ମେସେଜରେ କୁହନ୍ତି ଯେ ତୁମେ ଏବେ କ'ଣ ପିନ୍ଧିଛ, ପୁରା ମସ୍ତ ଲାଗୁଥିବ, ତୁମ କଥା ଭାବିଲେ ନା ମୁଣ୍ଡ ଖରାପ ହୋଇଯାଉଛି, ସତରେ ମୋତେ ତୁମ କଥା ଆଜି ବହୁତ ମନେ ପଡ଼ୁଛି, ମୁଁ ତୁମକୁ ଆଜି ବହୁତ ମିସ୍ କରୁଛି, କାଶ ତୁମେ ଆଜି ମୋ ପାଖରେ ଥାଆନ୍ତ କି, ବହୁତ ମଜା ଆସିଯାଆନ୍ତା। ତାଙ୍କର ଏସବୁ କଥାରୁ ଜଣାପଡ଼ୁଛି ସେ ନିଜକୁ ଏକୁଟିଆ ଫିଲ୍ କରୁଛନ୍ତି। ତାଙ୍କର ଜରୁରତ ପୂରଣ କରିବା ପାଇଁ ତାଙ୍କର ଏବେ ସାଥୀଟେ ଦରକାର। ଏଥିପାଇଁ ସେ ଆପଣଙ୍କୁ ହିଁ ବାଛିଛନ୍ତି ଓ ଆପଣଙ୍କ ମାଧ୍ୟମରେ ସେ ତାଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ସେ ଆପଣଙ୍କୁ ଖୁବ୍ ପାଖରେ ପାଇବା ପାଇଁ ଚାହାନ୍ତି ଓ ଆପଣଙ୍କ ସହ ସମ୍ବନ୍ଧ ବନାଇବାକୁ ଆପଣଙ୍କୁ ଡାଇରେକ୍ଟ ନ କହି ଇସାରାରେ ଜଣାଉଛନ୍ତି। ନମ୍ବର 2, ପର୍ସନାଲ କଥା ସେୟାର କରିବା। ସାମ୍ନାବାଲା ଯଦି ଆପଣଙ୍କ ସହ ନିଜର ପର୍ସନାଲ କଥା ସେୟାର କରୁଛି, ତାଙ୍କର ଯୌନ ସମ୍ବନ୍ଧୀୟ ସମସ୍ୟା, ଯୌନ ଉଦ୍ଦୀପକ କଥା ବା ଏ ବିଷୟରେ ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ସହ ସେୟାର କରନ୍ତି ବା ପଚାରନ୍ତି, ବାସ୍ତବରେ ଏହାର ଅର୍ଥ ତାଙ୍କର ଜରୁରତ ପୂରଣ କରିବା ପାଇଁ ହିଁ ସେ ଆପଣଙ୍କୁ ଇସାରା ଦେଉଛନ୍ତି। ନମ୍ବର 3, ଛୁଇଁବାକୁ ଚେଷ୍ଟା କରିବା। ସାମ୍ନାବାଲା କଥା ହେଲା ବେଳେ ଆପଣଙ୍କ ଶରୀରକୁ ବାରମ୍ବାର ଛୁଇଁ କଥା ହେବାର ସଂକେତ ଖରାପ ଆଡ଼କୁ ଦର୍ଶାଇଥାଏ। ସାମ୍ନାବାଲାର କଥାବାର୍ତ୍ତା ଓ ହାବଭାବକୁ ନୋଟିସ୍ କରନ୍ତୁ। ଯଦି ସେ କଥା ହେଲା ବେଳେ ଆପଣଙ୍କ ଶରୀରକୁ ବାରମ୍ବାର ଛୁଇଁବାକୁ ଚେଷ୍ଟା କରୁଛନ୍ତି, ଦେହକୁ ଦେହ ଲଗାଇ ପାଖରେ ବସୁଛନ୍ତି, ତାଙ୍କର ମୁଣ୍ଡକୁ ଆପଣଙ୍କ କାନ୍ଧ ଉପରେ ରଖି ପ୍ରେମ ଭରା କଥା ହେଉଛନ୍ତି, ଗାଲ ବା ଓଠକୁ କାମୁଡ଼ି ଦେଉଛନ୍ତି, ଆପଣଙ୍କ ଜଙ୍ଘ ଉପରେ ହାତ ରଖି ବା ଜଙ୍ଘକୁ ଆଉଁସି ଆପଣଙ୍କ ସହ କଥା ହେଉଛନ୍ତି, ତ ଏହାର ଅର୍ଥ ସେ ତାଙ୍କର ଖରାପ ମନୋବୃତ୍ତିକୁ ପୂରା କରିବା ପାଇଁ ଆପଣଙ୍କୁ ସଂକେତ ଦେଉଛନ୍ତି। ନମ୍ବର 4, ଦେଖାଯାଇଛି ଯୌନ ଉତ୍ତେଜନା ଅନୁଭବ କରୁଥିଲେ ପର୍ସନ ଅନ୍ୟ ଦେହରେ ଲାଗିକି ବସନ୍ତି। ଯଦି ଆପଣଙ୍କ ସହ ବସି କଥା ହେଉଥିବା ବେଳେ ସାମ୍ନାବାଲା ତାଙ୍କ ହାତ ଆପଣଙ୍କ ଅଣ୍ଟା ପାଖରେ, ମୁଣ୍ଡ ଆପଣଙ୍କ କାନ୍ଧ ଉପରେ ରଖି ଆପଣଙ୍କ ସହ ପ୍ରେମ ଭରା କଥା ହୁଅନ୍ତି ଓ ତାଙ୍କ ଆଖିରେ ପ୍ରେମ ଭରା ଜୋଶ ଓ ନିଶା ଭରି ରହିଥିବା ପରି ଜଣାପଡ଼ୁଛି, ବୁଝିଯାଆନ୍ତୁ ସେ ଆପଣଙ୍କୁ ଇନଡାଇରେକ୍ଟ ଶାରୀରିକ ସମ୍ବନ୍ଧ ବନାଇବା ପାଇଁ ସଂକେତ ଦେଉଛନ୍ତି। ନମ୍ବର 5, ଘରକୁ ଡାକିବା। ଜଣେ ପୁରୁଷ ଓ ସ୍ତ୍ରୀ ଯେମିତି ଦେଖା କରିବାକୁ ମୌକା ଖୋଜନ୍ତି, ଠିକ୍ ସେମିତି ଶାରୀରିକ ସମ୍ବନ୍ଧ ବନାଇବାକୁ ଜାଗା ଓ ମୌକାର ତଲାସ ବି କରିଥାନ୍ତି। ଯଦି ସାମ୍ନାବାଲା କୁହନ୍ତି କି ଆଜି ଘରେ କେହି ନାହାନ୍ତି, ତୁମେ ତୁରନ୍ତ ଚାଲିଆସ, ତ ଏହାର ସିଧାସଳଖ ମତଲବ ସେ ଆପଣଙ୍କୁ ଖରାପ ଉଦ୍ଦେଶ୍ୟରେ ହିଁ ଘରକୁ ଡାକୁଛି। ଏହା ବ୍ୟତୀତ ସେ ଆପଣଙ୍କୁ ଅନ୍ୟ କୌଣସି ନିଛାଟିଆ ସ୍ଥାନକୁ ମଧ୍ୟ ଡାକିପାରନ୍ତି, ଯେଉଁଠି ଦୁଇ ଜଣ ଅନ୍ତରଙ୍ଗ ହେଲେ କୌଣସି ଅସୁବିଧା ନଥାଏ। ଏ ପାଞ୍ଚଟି ଇସାରା ଭିତରୁ ଆପଣ ଯଦି ଗୋଟିଏ ଇସାରା ପାଉଛନ୍ତି, ତ ବୁଝିଯାଆନ୍ତୁ ସାମ୍ନାବାଲା ତାର ଜରୁରତ ପୂରଣ କରିବା ପାଇଁ ହିଁ ଆପଣଙ୍କୁ ଇନଡାଇରେକ୍ଟ ଇସାରା ଦେଉଛି। ଏସବୁ ଜାଣିବା ପରେ ଆପଣ ଆଗକୁ କ'ଣ କରିବେ ନିଜେ ଚିନ୍ତା କରନ୍ତୁ। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ନୂଆ ଅପଡେଟ୍ ପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍ ବି ଟଚ୍ କରି ଅନ୍ କରି ଦିଅନ୍ତୁ। ପୁଣି ଦେଖାହେବ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।